ବାବୁଲୋ, ବାବୁ ଦେ, ବାବୁ ଦେ, ବାବୁଲୋ, ବାବୁ ଦେ, ମରିଯିମି ଲୋ ବାବୁ, ଖାଇନି 2-3 ଦିନ ହେଲାଣି ବାବୁ, ମରିଯିମି। ହେଇଲୋ ମୋ ଝିଅ ସ୍କୁଲ ଯାଉଛି ଲୋ, ଏଇଲୋ କିଲି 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 କିଲି, ଏଇଲୋ ମୋ ଝିଅ ସ୍କୁଲ ଯାଉଛି। ଝିଅ ପିଲା ପାଠ ପଢ଼ିବ, ଏ ଦେଖିକି ପଡ଼ିବ ରେ, ରାସ୍ତାରେ ପଡ଼ିବ, ଏ ଦେଖିକି ଦେଖିକି ନେ। ହେଇ ସବୁ ପଳେଇଲେଣି ଆଜ୍ଞା। ହଁ, ଏଇ ତ କାର୍ଯ୍ୟକ୍ରମ ଆରମ୍ଭ ହେଲାଣି। ଆଉ ଇଏ ଘଟଣା କ'ଣ ହେଇଛି, ମୁଁ ଗୋଟେ ବଢ଼ିଆ କଥାଟା ଆପଣଙ୍କୁ ଭାବୁଥିଲି କହିବି। ଇଏ ଆମେ ତ ଆଜ୍ଞା ଭିକ ମାଗି ଏମିତି ଚଳୁଛୁ, ଆମେ ତ ହେଲୁ ଏ କ୍ଲାସ୍ ଭିକାରୀ, ମାନେ ଆମର ପ୍ରେସିଡେଣ୍ଟ ଅଛନ୍ତି, ସେକ୍ରେଟାରୀ ଅଛନ୍ତି, ଆମର ପୂଜା ହେଉଛି, ପାର୍ବଣ ହେଉଛି। କିନ୍ତୁ ଆଜ୍ଞା ଆଉ କିଛି ଭିକାରୀ ଅଛନ୍ତି ଆମଠାରୁ ବି ଲୋ, ପୁରା ଥାର୍ଡ଼ କ୍ଲାସ୍, ପୁରା ଗର୍ଖତ ଭିକାରୀ ଆଜ୍ଞା। ହଁ, ଇଏ ଗାଁରେ ଇନ୍ଦିରା ଆବାସ ଘର ଗୋଟେ କରିଦେଲେ ସେଥିରୁ 10,000 ଖାଇଦେଉଛନ୍ତି ଆଜ୍ଞା। ଗୋଟେ BPL ଚାଉଳ କରିଦେଲା ବେଳକୁ ସେଥିରୁ 5,000 ଖାଇଯାଉଛନ୍ତି। ଗୋଟେ ପାଇଖାନାଟେ କରିଦେଲା, ବରପାଲି ପାଇଖାନା, ମୁଁ ସେଠି ଏମିତି ବସି ପାରୁନି, ସେଥିରୁ ମୋ ଠାରୁ 5,000 ନେଇଯାଇଛି ଆଜ୍ଞା। ଏମିତି କିଛି ଭିକାରୀ ଅଛନ୍ତି। ସେଇଭଳିଆ ଜଣେ ଟାଉଟର ଭିକାରୀ, ମାନେ ଯିଏ ସରକାରଙ୍କ ଧନକୁ ଲୁଟିକି ଖାଉଛନ୍ତି, ଆମଠାରୁ ଲୋ କ୍ଲାସ୍, ତାକୁ ବି ମୁଁ ଡାକିଛି, ତାଙ୍କ ସହିତ କଥା ହେଉଛନ୍ତି, ଦେଖୁନାହାନ୍ତି।
ରମେଶ,
ପାନ ଗୁଆ ଖଇର ଗୁଆ କାତି, ଆହା କି ସୁନ୍ଦର ରାଜନୀତି। ଦାଦି, ଯୋଡ଼େ ଟ୍ରେକର ଲୋଡ ହେଇକି ଆଇଛନ୍ତି।
ତତେ କହିଥିଲି ଚ୍ୟାନେଲ ଆଗରେ ଦାଦି ଡାକିବୁନି, ସାର୍ ଡାକିବୁ।
ଭୁଲ ହେଇଗଲା।
50 ଲୋକ ଦେଖିବେ, ସବୁ କହିବେ ଦାଦି। ତ ତୋ ବୋପା, ମୁଁ ସାନ ଭାଇ।
ସିଏ ଯୋଡ଼େ ଟ୍ରେକର ପୁରା ଲୋଡ ହେଇକି 40 ଲୋକ ଆଇଛନ୍ତି।
କିଏ ଭାଇ?
ପା ମାଇକିନା 35 ଆଇଛନ୍ତି, ବାକି ପୁରୁଷ 5 ଜଣ ଆଇଛନ୍ତି।
କ'ଣ ସେମାନେ ଜାଣିଗଲେ ମୁଁ ଏଠି ବଇଛି ବୋଲି?
ହଁ, କେମିତି କ'ଣ ଜାଣିକି ପଳେଇ ଆଇଛନ୍ତି।
ହେଁ,
ମୁଁ ତାଙ୍କୁ କହିଛି ତମେ ତଳେ ଛିଡ଼ା ହେଇଥା, ମୁଁ ଯାଇକି କଥାବାର୍ତ୍ତା କରିକି ଆସେ ସାର୍ଙ୍କ ସାଙ୍ଗରେ।
ସେଗୁଡ଼ାଙ୍କୁ ମୋ ଚା 2 ଟଙ୍କା ଦେଇକି ବିଦା କରୁନୁ।
ଆଉ ମୁଁ ଏଇଠି ଏଇଟା ଟିକେ କରିଦେଲେ, ଏଇ ଯେଉଁ ୟାର ଯେଉଁ ଆସିଛି ଇନ୍ଦିରା ଆବାସଟା ଦେଖିଲେ ଟିକେ, ସାଇନ୍ଟା କରିବାର ଅଛି, ସିଏ ମୋତେ ବସେଇ ଉଠେଇ ଦେଉନି।
କେତେ ଅଫିସିଆଲ କାମ ପ୍ରବଳ। ମୁଁ ଦସ୍ତଖତ କରି କରି ମୋ ହାତ ବିନ୍ଧା ହେଲାଣି।
ଏଇଟା ଇନ୍ଦିରା ଆବାସ ଆସିଛି,
କାହାର?
ଏଇଟା ଦେଖୁନାହାନ୍ତି ଏଇଟା।
ସୁନାକର ବେହେରା।
ହଁ ହଁ
ସୁନାକର ବେହେରାର ଇନ୍ଦିରା ଆବାସ ତାର ପା ହେଇଥିଲା ଆରଥରିକ।
ଆଜ୍ଞା, ଏଇଟା ବା ତା ନାଁରେ ହବ।
ଓ, ତା ସ୍ତ୍ରୀ ନାଁରେ ହେଇଥିଲା, ଏଇଟା ପୁଣି ତା ନାଁରେ।
ହଁ ହଁ
ତାପରେ କହିବ ମୋ ପୁଅ ନାଁରେ। ଧନ୍ଦା ଲାଗିଛି ଆଉ। ଆବେ ର, ସୁନାକର ବେହେରା ହେଲେ ଆବେ ତାର ପା କୋଠା ଘର ଅଛି,
ହଁ, ତାର ଗୋଟେ ଅଛି ବା।
ପୁଣି ଇନ୍ଦିରା ଆବାସ,
ସିଏ ତ କହୁଛି ତା ନାଁରେ ହବ ବୋଲିକି ଆଉ।
ତା ଗାଡ଼ି ଘୋଡ଼ା କୋଠା ଘର ସବୁ ଅଛି। ଆଚ୍ଛା ଠିକ୍ ଅଛି, ହେଲେ ଆମର କିଛି ନାହିଁ, ଆମର ସୁବିଧା ନା।
ହଁ,
ହେଁ, ଗୋଟେ କାମ କର, ଟଙ୍କା 20,000 ସେପଟୁ ମାଇନସ୍ କର। ଟଙ୍କା କେତେ?
20।
20। ତ୍ରିନାଥ ସୁବୁଧି, ତ୍ରିନାଥ ସୁବୁଧିର ପାଇଖାନା, ତା ବୁନିଆଦ ସେ କ'ଣ ପାଇଖାନା ଭିତରେ ଝାଳ ବସିଥିଲା?
ହଁ,
ହେଁ, ଡେଲି ନାଳ ବନ୍ଧୁକୁ ଯାଇ ଝାଳ ବସିବାକୁ
ସରକାର ଦଉଛନ୍ତି, ସିଏ କରିବେ, ଏଥିରେ କହିବାର କ'ଣ ଅଛି ଆମର।
କରୁ କିଛି ନାହିଁ। 10,000 ସେପଟୁ କାଟ, 10 ଇଏ 30, ମନେ ରଖୁଥାଅ, 30 ହେଇଗଲା।
ହଁ, 30 ହେଇଗଲା।
ଓକେ। ହଁ ହଁ ହଁ।
ଏ ଦାଦି, ଏ ସରି ସାର୍, ଯେଉଁ କ'ଣ ଲାଟିନ୍ ଆପଣ ତିଆରି କରୁଛନ୍ତି, ସିଏ କ'ଣ ଖାଲି କାନ୍ଥି ନାହିଁ, ମନ ଇଚ୍ଛା ଗୋଟେ ତାଟି ଫାଟି ଦେଇକି ଏମିତି କରିଦେଉଛନ୍ତି ପଇସା।
ଆବେ ଝାଡ଼ା ତ ବସିଲେ ଗଲା, ତମର କାନ୍ଥ ସାଙ୍ଗରେ କ'ଣ ଅଛି? ଝାଡ଼ା ତ ତାର ଭିତରକୁ ଯିବ, କାନ୍ଥି ନାହିଁ। ଏବେ ମୁଁ ବା ଗତ ଥର ନରସିଂହପୁର ପଞ୍ଚାୟତରେ 3 ଜଣଙ୍କର ମୁଁ କଲି। ହଁ, ବୀରେନ୍ଦ୍ର ମଲ୍ଲିକ, ରଘୁନାଥ ବେହେରା, ଇଏ ସୌରୀ ଗୁଡ଼ିଆ, ସେ 3 ଜଣଙ୍କର ଯେଉଁ ମୁଁ ପାଇଖାନା କଲି, କିଏ କ'ଣ ମୋ ତାଳି ପକେଇଲେ? କାନ୍ଥ ଅଛି, ଭିତରେ ପାଇଖାନା ନାହିଁ।
ଦେଖିଲେ ତ ଆଜ୍ଞା କ'ଣ କେମିତି ଇଏ ବୁଢ଼ା ହେଉଛନ୍ତି, ମାନେ ବୁଝିପାରିଲେ ନା ନାହିଁ? ଇନ୍ଦିରା ଆବାସ ଗୋଟେ କରିଦେବେ, 5,000 ଠକି ଖାଇବେ। ସେଠି BPL ଚାଉଳ ଗୋଟେ କରିଦେଲେ, ଚାଉଳ ତାଙ୍କ ଘରେ ଦେଇକି ଆସିବୁ ଆଜ୍ଞା। ଯେଉଁମାନେ ଏମିତି ମାରି ଖାଉଛନ୍ତି, ସିଏ ଆମଠାରୁ କ'ଣ ଲୋ କ୍ଲାସ୍ ଭିକାରୀ। ଆମ ନିତ୍ୟାଇ ବୋଉ, ତା ସ୍ୱାମୀ ମରିନି, ସେ ବୁଢ଼ା ଢୁକୁ ଢୁକୁ ହେଲାଣି, ତା ନାଁରେ ଆଗ 7 ଦିନ ଆଗରୁ, ସେ ମରିବା 7 ଦିନ ଆଗରୁ BPL ଚାଉଳ ଭତ୍ତା କରିକି, ବିଧବା ଭତ୍ତା କରିକି ଦେଇସାରିଲେଣି ତାକୁ।
ଦାଦି, ସାର୍, ଇଏ ଯେଉଁ ୟାର କୁଞ୍ଜ ମାର ସେ ବିଧବା ଭତ୍ତାଟା ହବ।
ହଁ, କୁଞ୍ଜ ମାର ବି। ଆବେ ରଘୁଆ ବୁଢ଼ା ପା ବଞ୍ଚିଛି।
ହଁ, ବଞ୍ଚିଛି ଯେ, ସିଏ କହୁଛି ମୋର ହବ ପରା।
କୋଇ କଥା କହ।
ସିଏ ମୋତେ କହିଲା ଯେ ତାର ହଉ ହଉକା ସିଏ ମରିଯିବ,
ଓହୋ, ଇଏ ଭତ୍ତା ହଉ ହଉ ବୁଢ଼ା ମରିଯାଇଥିବ।
ବୁଢ଼ା ମରିଯିବ। ହଁ ହଁ, ସିଏ ସେଇଥିଲାଗି ଆଗୁଆ କହିଲା ମୋର କରିଦିଅ ବୋଲି।
ବୁଢ଼ା ଢୁକୁ ଢୁକୁ ହଉଛି କି?
ବସେଇ ଉଠେଇ ଦଉନି ଗାଁରେ।
ଓଇ ଆରେ ସେ କରିଦିଅ କରିଦିଅ, କିଛି ନାହିଁ, କିନ୍ତୁ ସେପଟୁ 300 ଟଙ୍କା କାଟିବ, 600 ଟଙ୍କା ଭତ୍ତା ଆମର ରହୁଛି।
ହଁ
ପୋଖରୀ ଖୋଳା, NRGS ଯୋଜନା ଯେଉଁ ଆମର ଅଛି, ହଁ, ଏଥରିକ କହିଛନ୍ତି ବେଲପାରେ ପୋଖରୀ ଖୋଳା ହେବ।
ହଁ ହଁ ହଁ
ତେଣୁ ସେଥିରୁ ଟଙ୍କା ମୋର 60,000 ବାହାରିବା ଦରକାର। ମୁଁ ସେକୁଟା କିଛି ଜାଣିନି। ପୋଖରୀ ଖୋଳା, ରାସ୍ତା, ଇଏ ଦୁଇଟାରୁ ମୋର ପଇସା ସବୁବେଳେ ବାହାରିବା ଦରକାର।
ହୁଁ। ସିଏ ଗଣ୍ଡଗୋଳ କରୁଛି ସେଇ ଯେଉଁ ମାଧିଆ CC road ପାଇଁ।
କ'ଣ ପାଇଁ? କ'ଣ ପାଇଁ
ସିଏ କହୁଛି ଆମ ନାଁରେ ୱାର୍କ ଅର୍ଡ଼ର କାଟିବା କଥା, ସିଏ ଆଉ କାହା ନାଁରେ କଟା ହେଇଯାଇଛି ବୋଲି ସିଏ ପାଟିତୁଣ୍ଡ କରୁଛି।
ଆମେ କହିଲେ ତା ବୋପା କ'ଣ କଲା, ମୁଁ କିଛି ଜାଣିପାରୁନି। ଫାଇଲ୍ ସବୁ ରଖ।
ହଁ,
ମୁଁ ଆଉ ମାନେ ବହୁତ ରିଜିଟ୍ ହେଇଗଲିଣି, ଏତେ କାମ, ଅଫିସିଆଲ କାମ, ଭଗବାନ। ଓହୋ।
ମୁଁ କ'ଣ କହିବି ତାଙ୍କୁ? ଚା ଫା ଦେଇକି ବସେଇଦେବି।
ହଁ, ଚା ପକୁଡ଼ି ଦୁଇଟା ଲେଖା ଦେଇ ବସେଇଥା।
ଦାଦି, କେତେବେଳକୁ ସରିବ ପ୍ରୋଗ୍ରାମ?
ଇଏ କ'ଣ ଚ୍ୟାନେଲ୍ ବାଲା କେତେବେଳେ କ'ଣ କରୁଛନ୍ତି, ଏଗୁଡ଼ାଙ୍କର ଠିକ୍ ଠିକଣା କିଛି ନାହିଁ। ଟିଭି ବାଲା ବସେଇ ଦେଇଛନ୍ତି। ମୁଁ ପଖାଳ ଦୁଇଟା ଖାଇଥିଲା ଯେ ବଢ଼ିଆ। ଆଉ
ଦାଦି, ଟଙ୍କା 200 ଦଉନ।
କ'ଣ କହିବି?
50 ଟଙ୍କା ତାଙ୍କୁ ଚା ଫା ପିଆଇବି।
ଆଉ 150?
ଟିକେ ଆଣିକି କେତେ ବାଟ ଆଇଛି, ଗୋଟେ ଆସିଛି ପ୍ରୋଗ୍ରାମକୁ, ଟିକେ ମନ ଖୁସି କରିବି ଆଉ।
ନିବିଟେ ପିଇବୁ ଥୋକିନା ମାରିବୁ। ଆବେ ତୋଠୁ ମୁଁ ସକାଳେ 30 ଟଙ୍କା ଧାର କରିକି ମୁଁ ନିଜେ ଚା ପିଇଲି, ମୋତେ ମାଗୁଛି ଟଙ୍କା 200। ହଁ, ଚଳେଇଥା, ମୁଁ ଗୋଟେ ଦେଖିବି ଆଉ ତମେ ଆଡ଼ଜଷ୍ଟ କରିଦେଇଥା ହେଲା।
ନହେଲେ ଏଠି କାହାକୁ କହୁନ ଟିକେ, କିଏ ଦନ୍ତା।
ହଁ, ଏଠି କାହାକୁ କହିବି? ମୁଁ ନିଜେ ଚାଲିଯିବ, ସମସ୍ତେ ଜାଣିଛନ୍ତି ମୁଁ ଗୋଟେ ଖାତିରିଆ ଲୋକ। ତୁ ଯା ଏଠୁ।
ହଁ ହଉ, ଏଇଟା ରଖ, ଏଇଟା ମନେ।
ଇଏ ବାବାରେ, ଏଇଟା ମେନ୍ ଜିନିଷ ପିଇଲି।
ହଁ, କାମ ନାଇଁ, ଏବେ ନୁହଁ, ଚାଲୁ କାମ ଚାଲୁ, ଆଗ ଆମର ଆସି ସବୁ ରେଡ଼ି ହେଇଯାଉ।
ଏଟା ମୁଁ ରିହର୍ସାଲ୍ କରୁଥିଲି, ତାଙ୍କ ଯିଏ ଆସିବେ ତାଙ୍କ ଆଗରେ ଏଇଟା କହିବି।
ଆଚ୍ଛା, ହଉ।
ମୁଁ କଣ ସତରେ ପିଇ ଦେଉଛି?
ଯଦି ମୁଁ ତାଙ୍କୁ ସମ୍ଭାଳୁଛି ସେପଟେ, ଯାହା ଦରକାର ପଡ଼ିବ ମୋତେ ଡାକିବ ଆଉ।
ହଁ, ଯା। ଯା।
ହଁ। ଓହ, କି ପ୍ରକାର ରାଜନୀତିରେ ବାପା।
ଜଗନ୍ନାଥ ପ୍ରଭୁ, କହନା କହନା।